କିନ୍ତୁ ଆପଣମାନେ କମେଣ୍ଟ କରିବେ। ମୁଁ ଏ ସାର୍ଟଟିକୁ ଆଣିଛି ମାତ୍ର 550 ଟଙ୍କା ଦେଇକି। ଗୋଟେ ପ୍ୟାଣ୍ଟ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏ ପ୍ୟାଣ୍ଟ, ଏ ପ୍ୟାଣ୍ଟର ଏଇଟା ଗୋଟେ ଚୁଟ୍ ରହିଯାଇଛି।
ପ୍ୟାଣ୍ଟଟା ଦେଖୁନ।
ବର୍ତ୍ତମାନ ଆସିଗଲା ପିଠା।
ନାଇଁ,
ଲେଉଟି ପଡ଼ିବାରେ। Ice cream, ice cream, ice cream. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଭଲ ପାଇବା ମୋ ତରଫରୁ, ମୋ ପରିବାର ତରଫରୁ ବି ମଧ୍ୟ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଆଜି ତ ପ୍ରଥମାଷ୍ଟମୀରେ ସମସ୍ତେ ଏବେ ଲାଗିଯାଇଥିବେ ପିଠାପଣା, ମାନେ ଫେମସ୍ ହେଲା ଅଷ୍ଟମୀରେ ଏଣ୍ଡୁରି ପିଠା। ତ ହଳଦୀ ପତ୍ରରେ ଯେଉଁଟା ହେବ।
ପ୍ରାୟ ବଡ଼ମାନେ ତ ନୂଆ ପିନ୍ଧି ସାରିବେଣି, ସାନମାନଙ୍କର ଆଜିକାଲି ଦୁଃଖର ଦିନ।
ମଝିଆ?
ମଝିଆ ମାନଙ୍କର ଆହୁରି ଦୁଃଖ।
ତ କ'ଣ ସବୁ କାମ ଚାଲିଛି ଘରେ, ତ ଚାଲନ୍ତୁ ଦେଖିବା। ତ ସମସ୍ତେ ଲାଗିଯାଇଛନ୍ତି, ବୋଉ, ମୋ ଶାଶୁ ସେପଟେ ସମସ୍ତେ ଲାଗିଯାଇଛନ୍ତି, ମାଉସୀ ମଧ୍ୟ ଲାଗିଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ପାଇଁ ବହୁତ ସବୁ ପରିବାପତ୍ର ନେଇକି ପଳେଇ ଆସିଲେ। ତ ଆଜି ଆମର ନୂଆ ଜାଗାରେ, ନୂଆ ସ୍ଥାନରେ ଆଜି ରୋଷେଇ ହେବ, ନୂଆ ବି ଚୁଲି। ତ ଆଜି ଅଷ୍ଟମୀ ପାଇଁ ସବୁ ଜିନିଷ ପଳେଇ ଆସିଛି, କଖାରୁ, ଓଉ, ଆଳୁ, ବାଇଗଣ, ମୂଳା, ସାରୁ, ବିଲାତି, ତ ସବୁ ପ୍ରକାର ଜିନିଷ ଅଛି। ଆଜି ବୋଉ ଆଜି ବହୁତ ତରତର ଅଛନ୍ତି।
ଆଜି ଅଷ୍ଟମୀ ପୂଜା ହବ।
ଆଉ କ'ଣ ରହିଲା?
ଆଉ ଏଇସବୁ ରହିଗଲାଣି।
ତ ଗୋଟେ ଜିନିଷ ମୋ ନଜର ପଡ଼ିଲା, ଏ ହାଣ୍ଡିରେ ପୁପି ଲେଖା ହେଇଛି। ତାକୁ କିଏ ଲେଖିଛି ତାକୁ?
ତାକୁ ପୁପି ଲେଖିଛି, ଦେଖିଲ।
ମାଉସୀ, ଆଜି ଅଷ୍ଟମୀରେ ଏତେ ଡେରି କ'ଣ? ଗାଧୁଆ ପାଧୁଆ ଗାଧେଇବା ଆଜି ଏତେ ଡେରି? ଯେଡ଼େ ଜୋର ପବନ ଦଉଛି ତ ମାଉସୀଙ୍କର ଓନି ଉଡ଼ି ପଳେଇବ ଯାହା ଲାଗିଲାଣି।
ମୁଁ ତ ଉଡ଼ି ପଳେଇ କାଟିଗଲା ନାହିଁ।
ନା, ତୁମେ ଯିବନି। କେତେ ୱେଟ୍ କେତେ ଅଛି?
ହଁ, 50 ଖଣ୍ଡ ହେଇଗଲାଣି କି 51 52 ଖଣ୍ଡ ହବ।
ଆଚ୍ଛା। ତ ବର୍ଷା ହବ ଆକାଶରେ, ଆପଣମାନେ ଦେଖନ୍ତୁ, ହାଲକା ହାଲକା ମେଘ ବି ଆସିଗଲାଣି।
ଆମର ନୂଆ ଚୁଲି ରୋଷେଇ ହେଇଯାଉ, ତେଣିକି ଯାହା ହଉଛି ହଉ, ରୋଷେଇ ଆସି ସରିଯାଆନ୍ତାଣି ଯେ।
ମୋର ଆଶା ନଥିଲା ଯେ ଆଜି ରୋଷେଇ ହେଇପାରିବ ଏ ଚୁଲିରେ। ତ ଆପଣମାନେ ଦେଖନ୍ତୁ, ତ ଏଠି ଅଷ୍ଟମୀ ପାଇଁ ବୋଉ ତାଙ୍କର ଏଠି କଟାକଟିରେ ଲାଗିଯାଇଛନ୍ତି। ତ ଏବେ ହଳଦୀ ପତ୍ର କାଲି ଆସିଛି। ତ ଆପଣମାନେ ହଳଦୀ ପତ୍ରର ଅବସ୍ଥା ଦେଖି ଜାଣିପାରୁଥିବେ କେଉଁ ପ୍ରକାରର ହଳଦୀ ପତ୍ର ଅଷ୍ଟମୀରେ ଡିମାଣ୍ଡ। ମାନେ ଏମିତି ଦେଖିବାକୁ ଗଲେ ଗୋଟେ ଝିଅ ଚାହିଁ ହଳଦୀ ପତ୍ରର ମୂଲ୍ୟ ଅଧିକା। ଗୋଟେ ଝିଅ ନିମତ କରିବ ବରଂ ବାଧିବନି, କିନ୍ତୁ ହଳଦୀ ପତ୍ର କିଣିବାକୁ ବହୁତ ବାଧିବ।
ଏ ପତ୍ରଟା ବଢିଆ ପତ୍ର।
ଦେଖୁନା, ଶୁଖିଲା ପତ୍ର।
ଏ ପତ୍ର ବଢିଆ।
ହଳଦୀ ପତ୍ର ଯେତେ ଶୁଖିଲା ହଉ,
ଇଏ ପତ୍ର ଠାରୁ ଇଏ ପତ୍ର ଭଲ ଅଛି, ଜଗତସିଂହପୁର ଆସିଛି।
ଜଗତସିଂହପୁର ଆସିଛି।
ତୁ କଣ ଆଜି ପୁରୁଣା ପିନ୍ଧି ବସିଗଲୁ, ନୂଆ ଆଣିବୁନି କି?
ଆଣିବା, ପିନ୍ଧିବା, ଆଉ କ'ଣ ଆଉ।
ଆଉ କହୁନ କାଲି ପିନ୍ଧିବୁ?
ନା, ମୁଁ ଟିକେ ମାନେ ସତ କହିବା ପାଇଁ ଗଲେ ନାଇଁ, ନୂଆ ପିନ୍ଧିବା ପାଇଁ ଭଲ ପାଏ।
ନୂଆ ପିନ୍ଧିବାକୁ ଭଲ ପାଏନି।
ନୂଆ ପିନ୍ଧିବା ପାଇଁ କୌଣସି କିଏ ଭଲ ନ ପାଏ? ସମସ୍ତେ ଭଲ ପାଆନ୍ତି ନୂଆ ପିନ୍ଧିବା ପାଇଁ। ମୁଁ ଟିକେ ସବୁ ପରିସ୍ଥିତିକି ସାମ୍ନା କରେ, ଆଉ ମୁଁ ଟିକେ ସମସ୍ତଙ୍କ ମନରେ ଟିକେ ଖୁସି ଦେଖିବା ପାଇଁ ଚାହେଁ। ତେଣିକି ମତେ ଯେତେ କଷ୍ଟ ଲାଗୁଛି ଲାଗୁ, ଏଇଟା ହେଲା ସତ କଥା।
ଆଣିବୁ।
ମୁହଁରୁ ଜଣା ପଡୁଛି।
ଯା ଘିନି ଆସିବୁ।
କୁଆଡ଼େ ଯିବୁ?
ଘିନି ଆସିବୁ ଇଏ।
ମତେ ଭୋକ ଟିକେ ଲାଗିଲାଣି।
ଆମେ ତ ଛୋଟ ଛୋଟ ହେଇଥିଲୁ, ହେଲା କି, ମୁଁ ପଢୁଥିଲି ପ୍ରଥମରେ କି ଦ୍ୱିତୀୟରେ ପଢୁଥିଲି। ତାପରେ ଆମର ପ୍ରାଇମେରୀ ସ୍କୁଲରେ ଆମର ଅଷ୍ଟମୀ ପରେ ପଚରା ହଉଥିଲା, ଆଉ କାଲି କ'ଣ ହେଇଥିଲା?
ହଁ, ବସି ପଡ଼ିବା।
ଅଷ୍ଟମୀ ନା କିଏ ସବୁ ଯୋଉ କ'ଣ କ'ଣ ସବୁ ଖାଇଛ, ଘରେ ସବୁ କ'ଣ ହେଇଥିଲା? ସମସ୍ତେ କହିଲେ ଏଣ୍ଡୁରି ପିଠା। ତାପରେ ମୋ ଉପରୁ କୋଶ୍ଚିନ୍ଟା ଆସିଲା, ଏଣ୍ଡୁରି ପିଠା କେମିତି ତିଆରି ହୁଏ, ମାନେ କୋଉ ପତ୍ରରେ ତିଆରି ହୁଏ? ମୋ ବୋଉ କ'ଣ କରେ ନା, ହଳଦୀ ପତ୍ର ଅଭାବରେ ଓଉ ପତ୍ରରେ ଏଣ୍ଡୁରି ପିଠା କରିଦିଏ।
ହଁ, ଓଉ ପତ୍ର ହୁଏନି।
ନାଇଁ, ହଳଦୀ ପତ୍ରଟା ଆକ୍ଚୁଆଲି କ'ଣ ହୁଏ?
ଶୁଣୁନା,
ହଳଦୀ ପତ୍ର ଯଦି ମାନେ ସାଇଜ ପତ୍ର ନ ରହିଲା, ଭଲ ପିଠା ହବନି। ସେ କ'ଣ କରନ୍ତି, ହଳଦୀ ପତ୍ର ଖାଲି ନାଁକୁ ଦିଅନ୍ତି, ଓଉ ପତ୍ର ଦିହରେ ପିଠାଟାକୁ ଦିଅନ୍ତି, ନହେଲେ କଦଳୀ ପତ୍ରରେ ଦିଅନ୍ତି।
ମୁଁ କହୁଛି, ତାପରେ ସେଠୁ ଓଉ ପତ୍ରରେ ସେ କରିଦିଏ।
ଓଉ ପତ୍ର ହୁଏ।
ମାନେ ଆମେ ମୁଁ ଜାଣିଲି କ'ଣ ଓଉ ପତ୍ରରେ ଏଣ୍ଡୁରି ପିଠାଟା ହୁଏ। ମୁଁ ସେଠୁ ପିଲା ସେଇ କଥା କହିଦେଲି, ଏ ପିଲା ସବୁ ହସିଲେ, ସାର୍ ବେଜିତି କଲେ, କହିଲେ ତମର ଓଉ ପତ୍ରରେ ଏଣ୍ଡୁରି ପିଠା ହୁଏ।
ତୁମ ମା ଝିଅଙ୍କର କାମ ସରିନି ନା?
ଚାଲି ଯିବା, ସଜ କରୁଛି ମୋ ଝିଅକୁ। ମୋ ଝିଅ ଦିନକୁ ଦିନ ବଡ଼ ପିଲା ହଉଛି, ମୁଁ ଦିନକୁ ଦିନ ତ ସଜ କରି କରି ଯାଉଛି।
କ'ଣ କହୁଛ କ'ଣ? ମୋ ମନକୁ ଯାଉନି ମୋ ଡ୍ରେସ୍ ତୁମକୁ?
ଜିନ୍ ପ୍ୟାଣ୍ଟ ନେଇ ଆସିବୁ।
ଯାଉନି, ଯାଉନି, ମୋ ମନକୁ ଯାଉନି।
କଜିଆ କରିବେ ଏଇକିନା, ଘର ଦ୍ୱାର ଛାଡ଼ି ସବୁ ପଳେଇବ।
ଆରେ ଶୁଣ, ଗୋଟେ ଜିନ୍ ପ୍ୟାଣ୍ଟ।
ଭଦ୍ର ତଳେ ପୁରା ମ୍ୟାଚିଂ।
ପ୍ୟାଣ୍ଟ କଲରଟା ମ୍ୟାଚିଂ କରୁଛି, କିନ୍ତୁ ସେ ତଳଟା ପୁରା ମାନେ।
ତ ବର୍ତ୍ତମାନ ଏଠି ଦେଖନ୍ତୁ ଆପଣମାନେ, ତ ଏଠି ପିଠା ଦିଆ ଚାଲିଛି।
ଆଉ ତାପରେ ପୁଣି ଆଉ ସେ ଭାବୁଛି ମୁଁ ଖାଇଦେଲି। ଚାହିଁଲୁ, ମୁଁ ଘରେ ଅଛି, ତା ଟଙ୍କା କେତେବେଳେ ଖର୍ଚ୍ଚ କଲି କହିଲୁ?
ନାଇଁ, ସେ ଖର୍ଚ୍ଚ ନାହିଁ।
କହୁଛି ମୁଁ ଖାଇଦେଲି, ସେ ଭାବୁଛି।
ନନା ତାକୁ ଏଠି ବୁଦ୍ଧି ଦେଇଛନ୍ତି, କହିବ ଏମିତି ଏମିତି।
ମତେ ମାଉସୀ ଦେଲା 1950 ଟଙ୍କା। ମୁଁ ଯାହା କହିବି ସତ କହିବି, କିନ୍ତୁ ମୁଁ ରିପୋର୍ଟ ପାଇଥିଲି ମାଉସୀ ଆଣିଛି 2500 ଟଙ୍କା। 450 ଟଙ୍କା କ'ଣ କରିଛି? ସରି।
ପ୍ରକାଶକୁ ପଚାରିବୁ, ପ୍ରକାଶକୁ ପଚାରିବୁ। ସେ ତା 50 100 ଟଙ୍କା ସେ ଚେକ୍ ସାର୍ଟରେ ଖୋଲା ରୁହେ।
ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ମାନେ କାହା ସପୋର୍ଟ ବି ନେବେନି, ଯାହା କହିବେ ପୁରା ସତ କଥା କହିବେ ଆଉ ନ୍ୟାୟ କଥାଟା ବି କହିବେ।
ନାଇଁ।
ତ ଆକ୍ଚୁଆଲି ଏ ସାର୍ଟଟି ମୋତେ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ସେ ଅଷ୍ଟମୀ ପିଠା ବରଂ ସେ ଚୁଲିରେ ସେଇଠି ଥାଉ, ସେ ହାଣ୍ଡି ଭିତରେ ଖାଇବା ପିଇବା ବରଂ ବନ୍ଦ ହଉ, କିନ୍ତୁ ଆପଣମାନେ କମେଣ୍ଟ କରିବେ। ମୁଁ ଏ ସାର୍ଟଟିକୁ ଆଣିଛି ମାତ୍ର 550 ଟଙ୍କା ଦେଇକି। ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏ ପ୍ୟାଣ୍ଟଟିକୁ ଆଣିଛି। ଏ ପ୍ୟାଣ୍ଟର ଏଇଟା ଗୋଟେ ଚୁଟ୍ ରହିଯାଇଛି। କହିବା କଥା ଏଇଟା ଝିଅ ପିଲା ପ୍ୟାଣ୍ଟ ତମେ ନେଇକି ଆସିଛ ପିନ୍ଧିବା ପାଇଁ। ତ ଆକ୍ଚୁଆଲି ଯାହା ଚାଲିଛି ଏବେ ମାର୍କେଟରେ, ସେଇଟା ହିଁ କିଣିବା ପାଇଁ ପଡୁଛି।
ଇଏ ମାର୍କେଟରେ ଏଇ ସାର୍ଟରେ ଏଇ ପ୍ୟାଣ୍ଟ ପିନ୍ଧିଛି, ସେଥିରେ ବୁଝିବାକୁ ଚାହିଁଲା।
କ'ଣ ଖରାପ ଲାଗୁଛି ନା? ଏମିତି କହିଲେ ଆଉ କେମିତି ହବ? ଛେ।
ସୁପର।
ହଁ। ତ ଆପଣମାନେ ପ୍ଲିଜ ସାଙ୍ଗମାନେ କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଆପଣମାନେ
ତୁମ ମନକୁ ପାଉଛି ତ, ତୁମ ମନକୁ ପାଉଛି।
ମାନେ କଥାର ଅଛି, ମାନେ ବଣି ଚଢେଇ ଇଏ ନିଜ ଗୋଟି ହଳଦିଆ କରିଦେଇଛି ନିଜର ଶାଢୀ।
ଏଇ ମୁଁ ପୁରୁଣା ପିନ୍ଧିଛି।
ତାର ସବୁ ଜିନିଷ ପିନ୍ଧିନି, ସେ ପିନ୍ଧିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ତାର ପଳେଇ ଆସିଲା, ଝିଅର ପଳେଇ ଆସିଲା। ମୋ ବୋଉ କିଛି କହୁନି। ବୋଉ, ମୁଁ ଲାଷ୍ଟକୁ ପଚାରିବି, ବୋଉ କହିବେ।
ତମେ ଦୋକାନରେ ଲାଭ କରି ଯାଇଥିଲ।
ବୋଉ, ତୁମେ ସତ କହିବ।
ବୋଉ, ସତ କଥା କୁହ, ଏଇଟା କେମିତି ଲାଗୁଛି ଏ ପ୍ୟାଣ୍ଟ ସାର୍ଟଟା?
ସତ କହିବ। ମାନୁଛି ଏ ସାର୍ଟ ପ୍ୟାଣ୍ଟ ମାନୁଛି?
ହଁ, କଣ ଖରାପ ହେଇଛି?
ମାର ତାଳି ସମସ୍ତେ।
ସେ ଯୋଉ ଦେଖାଯାଉଛି ସେ ଜିନ୍।
ନାଇଁ, ତୁମେ କୁହ କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଜୋଇଁ କି ବର୍ତ୍ତମାନ 32 ପୁରିକିରି ଅଷ୍ଟମୀ।
ଜିନ୍ ପ୍ୟାଣ୍ଟ ସାଙ୍ଗରେ ପ୍ରଫେସନାଲ।
ମୋ ଜନ୍ମଦିନ କୋଉ ଦିନ ଗଲା? କୋଉ ଦିନ ଗଲା? ପହର ଦିନ ଗଲା। ମତେ 32 ପୁରୀ 33 ବର୍ଷ ଚାଲିଲା। ତ ଏ ଡ୍ରେସ୍ ପିନ୍ଧିଲା ପରେ ଜୋଇଁକି ବୟସ କେତେ ଲାଗୁଛି କୁହ, କୁହ। 18 ନା 20 ନା 22, 25, କ'ଣ ତଥାପି?
ଦେଖାଯାଉଛି 42।
24 ବର୍ଷ। ମାର ତାଳି।
କାରଣ ତୋର ଭୋଟଟା ଆଜି ଅଧିକା ଅଛି।
ଯାହା ବଲେ ମୋ ସପୋର୍ଟରେ ସମସ୍ତେ ରହିବେ, କିନ୍ତୁ ସିଏ ଟିକେ କାହିଁକିନା ଆଙ୍କ ମୋ ଭିତରେ ଯେତେବେଳେ ଫାଇଟିଂଟା ହେଇଯାଉଛି, ମୋ ବୋଉ ଟିକେ ଆପଟ ନେଇଯାଉଛି, କାହିଁକିନା ବୋହୁ ଯେହେତୁ। ନହେଲେ ତ ମୁଁ ମାରିକିରି ଓଉ କରିଦେବି ମୁହଁକୁ, ପୁରା ଚିହ୍ନି ପାରିବେନି। ଇଏ ମାରିବି ତ ଓଉ କରିଦେବି, ଗୋଟେ ରିଲ୍ସ ବନେଇଦେବି, ଝାଲା ମାଲା।
ତାପରେ ଅବସ୍ଥା କଣ ହବ ଜାଣିଛ?
ମୁହଁ ହେଲା ଝାଲା ମାଲା।
ତାପରେ ଅବସ୍ଥା କଣ ହବ ଜାଣିଛନ୍ତି?
କଣ ହବ?
ପୋଲିସ ପହଞ୍ଚିବା ପୂର୍ବରୁ ପବ୍ଲିକ ଆଗ ତୁମକୁ ଛତୁ କରିଦେଇଥିବେ।
ପୁରା ଏ ମୁହଁକୁ ଓଉ କରିଦେବି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପିଠାଟି ହେଇଛି ନା ନାହିଁ। ଟେକିଲ ଦେଖି। ଏ ଭାଇ, ପୁରା ରେଡି ଅଷ୍ଟମୀ ପିଠା।
ଅରୁଆ ପିଠା।
ଅରୁଆ ପିଠା ଏଇଟା।
ଖାଇପାରିବୁ? ଆମେ କରିବୁ।
ହାତ ତାତି ଯାଉଛି।
ଆଣି ପାଣି ଧାନ ତୁ ଖାଉଛୁ କି? ରହ, ମୁଁ ଗୋଟେ ପାଣି ଆଣେ।
ପୁପି, ପାଣି ଟିକେ ନେଇ ଆସିଲୁ, ମାମାକୁ ଦେଲୁ।
ଥାଉ, ଥାଉ।
ପିଆଜ ହାତ
ଏଇଠିକା।
ମାଉସୀ, ଭୋକ ଲାଗିଲାଣି?
ତମକୁ କଣ ଶୋଷ ଲାଗୁଛି?
ମତେ ତ ପ୍ରବଳ। ତତେ ଭୋକ ଲାଗିଲାଣି? ଭୋକ ଲାଗିଲାଣି?
ସେ ଭୋକିଲା, ଆମକୁ ତ ଭୋକ ଲାଗୁଛି।
ପୁପି, ଦେଖି କ'ଣ ଖାଉଛୁ ଦେଖେଇଲୁ। 2ଟା ବାଜିଲାଣି, ସମସ୍ତଙ୍କୁ ଭୋକ ଲାଗିବଣି।
2ଟା ବାଜିଲାଣି।
ବର୍ତ୍ତମାନ ପିଠା ରେଡି। କ'ଣ ଖାଉଛନ୍ତି ମାଉସୀ ବର୍ତ୍ତମାନ ଦେଖିବା।
ତୁ ବଡ଼ ପାଗଳ ଛୁଆ।
ଦେଖେଇବନି ବୋଲି ଭାବୁଥିଲି।
ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖୁଛି, ତ ଆପଣମାନେ ଦେଖନ୍ତୁ। ତ ଆମର ଏଠି ଘି କୁଆଁରୀ ଗଛ ଲାଗିଛି, ତ ଏଠି ଫୁଲ ହେଇଛି ଘି କୁଆଁରୀର। ତ ମାଉସୀଙ୍କ ମୁହଁରେ ଯେଉଁ ବ୍ରଣ ଉଠୁଛି, କିଛି ସ୍ପଟ୍ ବାହାରିଛି, ତାଙ୍କୁ ଏଇଥିରୁ ଗୋଟିଏ ଖୋଇଦେବା। ମାଉସୀ, ଆଙ୍କର।
ସେପଟେ ଯାଅ।
ଆଙ୍କର, ଆଙ୍କର, ଆଙ୍କର। ଏଇଟା ଚୋବେଇକିନି ଖାଅ, ଚୋବେଇକିରି ଖାଅ। ଆରେ ଖାଅ, ଏଇଟା ଭଲ ଜିନିଷଟା, ଖାଅ।
ତାପରେ ଫୁଲ ପଡ଼ିବ।
ମୁଁ ତ ଲଗେଇଦେବି, ତାପରେ ଯାଇ ଠାକୁର ପୂଜା କରି ତାକୁ ପୂଜା କରିବି ନା। ଆଗ ଠାକୁର ପୂଜା ହବନି, ସିଏ ଆଗ ପୂଜା।
ବର୍ତ୍ତମାନ ଏଠି ପୁପି ଆମର ଅଷ୍ଟେଇଆ ବୋଉ ବର୍ତ୍ତମାନ ପୁପିକି ସଜ କରିଦେଉଛନ୍ତି ଚନ୍ଦନ ଆଉ ସିନ୍ଦୁର ଲଗେଇକି। ତ ଏଠି ସବୁ ଭୋଗ ଆମର ଠାକୁରଙ୍କ ପାଖରେ ରେଡି।
ହେଲାଣି।
ଏଇ ପୂଜା ସରିନି, ମାଉସୀ ନମସ୍କାର କରିସାରିଲେଣି। ତ ମାଉସୀ ବର୍ତ୍ତମାନ ଲାଗିଗଲେଣି ପହଁରା ପହଁରିରେ। ଏଇଠି ଆମର ଏବେ ଖିଆପିଆ ହବ।
ଦରମା ଦବ ମତେ କହିଦେବି।
ଦରମା? ମୁଁ ତ ଦରମା ନଉଛି, ତମକୁ କୋଉଠୁ ଦେବି?
ନାଇଁ, ତମ ଭାଗରୁ ହାତ ହାତ।
ମୋ ଭାଗରୁ? ଆଚ୍ଛା, ହେଲା ଆଉ।
ତମେ ସେଥିରେ ଦରମା ଦେଇପାରିବ, କାହିଁକିନା ତମର ଖର୍ଚ୍ଚ କମ ନା।
ଆଉ ମୋ ଭାଗରୁ ଯଦି ସବୁ ଜିନିଷ ହାଫ୍ ନେବ, ତାହେଲେ ମୁଁ ପାନ ଖାଉଛି, ତମେ ପାନରୁ ବି ଅଧା ଖାଇବାକୁ ପଡ଼ିବ, ଗୁଟୁକା ଟିକେ ଖାଇବାକୁ ପଡ଼ିବ। ରେଡି ତ? ଏଇ ମାନୁ ବୋଉ ଯେତେବେଳେ ଏମିତି ଦୁବ ବରକୋଳି ପତ୍ର ପୁପି ମୁଣ୍ଡରେ ପକେଇକିରି ଦୀପଟାକୁ ଧରିକି ଏମିତି ଆଳତି କଲେ, ପୁପି ଠାଇକି ଚମି ପଡ଼ିଲା। କହିଲା, ହେ।
ନଗେଇ ନଗେଇ ରାଗ ଥବ ମା, ତାଙ୍କର ପ୍ରବଳ ରାଗ ତାଙ୍କର।
ମାମା ପଢୁଆ ନୁହେଁ, ଅଣ୍ଟା ପିଠା ବାଧ୍ୟ ହେଇଯାଇଥିଲା।
ପାଇନାହିଁ।
ବର୍ତ୍ତମାନ ଆସିଗଲା ପିଠା।
ନାଇଁ, ମୋ
ଖାଇବନି?
ଖାଇବା।
ପଢୁଆ ଲୋକ, ତୁମେ ଆଗ ଖାଅ।
ଆଗେ ଖାଇବି।
ପୁରା ନିଅ।
ଏକାଥରେ ଦେଇଦେବା କଥା ପାଟିକୁ ନା।
କାଳେ ତଣ୍ଟିରେ ଲାଖିବ ଆଜି ପଢୁଆ ପରା ଦିନରେ।
ପିଠା ନରମ ଅଛି।
ଗଳି ପଇଲା ରେ।
ଦବାକୁ ସତ ପଡୁନି।
ଆଉ ଏତେ ପିଠା ଆଣିଛି ଦେବାକୁ, ତମ ସତ ପଡୁନି। ଧର, ଲୁଗା ଖସିଲା ମୁଣ୍ଡରେ ଦେଲା। Thank you. ଆଉ
ଖାଇଦବା।
ଡାଲମା ଖାଇବନି କି?
କଣ ସବୁ ସିଆଡେ ବାଟ ବାରଣା କରିଦବ ନା କଣ?
ଏଇ ନରମ ଅଛି ବୋଲି କହୁଛ ନା କଣ?
ଏକାଥର ଦଉନା। ମୁଁ କଣ ପୁପି, ମୁଁ ଏକାଥରେ ଗୋଟା ପିଠା ଖାଇଦେବି। ତ ଭୋଗ ପିଠା ମାଉସୀ ଦିଅ। ଭୋଗ ପିଠା ଆଗେ ଗୋଟେ ଗୋଟେ ଖାଇଦିଅ ସମସ୍ତେ, ତାପରେ।
ଡାଲମା ପିଠା।
ଭଲ ଲାଗୁନି ମାଉସୀ ପିଠା?
ଟେଷ୍ଟି, ଏକ ନମ୍ବର ପିଠା।
ମୁଁ ଖାଇବିନି ମା ପଢୁଆ।
ମାନୁ ସମସ୍ତଙ୍କୁ ବାଣ୍ଟିଲା ପରେ ସମସ୍ତଙ୍କୁ କାହାକୁ ଅଧାଟେ, କାହାକୁ ଫାଳେଟେ, ମୋତେ ବୋଧେ ଗୋଟାଏ ଦେଇ ମୋତେ ଦେଇଛନ୍ତି ଫାଳେ, ତାଙ୍କ ପାଇଁ ସେ ଦୁଇଟା ରଖିଛନ୍ତି। ପତ୍ରଟାକୁ ଖାଇଦଉନା, ପତ୍ରରେ ଟିକେ ଲାଗିଯାଇଛି, ସେ ସେଉ ଦାନ୍ତେଇ ପକଉଛନ୍ତି। ତ ସାଙ୍ଗମାନେ, ଆମର ଭୋଗ ସରିଗଲା। ତ ଏଣ୍ଡ୍ରୁ ପିଠା, ଡାଲମା, ତା ସାଙ୍ଗରେ ଅଛି କ୍ଷୀରି। ମାଉସୀ କେମିତି ଲାଗୁଛି? ମାଉସୀଙ୍କୁ ପଚାରିବା। ଭଲ ହେଇଛି?
ମତେ ଗୋଟାଏ ପିଠା ଦିଆଯାଇଛି।
ଭାତ ଖାଇବୁ ବା।
ତ ମାଉସୀ କହୁଛନ୍ତି ମୋତେ ଗୋଟେ ପିଠା ଦିଆଯାଇଛି। ଆକ୍ଚୁଆଲି କ'ଣ ନା, ପୂଜା ପାଇଁ ଯେଉଁ ପିଠାଟା ହେଲା, ଏଇ ଛୋଟ ଅଥାରରେ ହେଲା, ଛୋଟ ଅରୁଆ ଚାଉଳ। ଖାଇ ପିଇ ସାରିଲା ପରେ ଚାଲିବ ପୁଣି ଏକ ଉଂସାରେ ହେବ। ତେଣୁକରି ଏବେ ଜଷ୍ଟ ଟିକେ ଖାଲି ଖାଇଦେଲେ ଭୋକ ଟିକେ ଇଏ ହେଇଯିବ, ରୋକିଦେବ, ତାପରେ ସରିଲା ପରେ ଖିଆପିଆ ହେବ।
ବିରାଡ଼ି ଉପରେ କାଲି ଦେଇଦେଲା କଣ ସକାଳେ।
ତ ସମସ୍ତେ ଆଶା କରିଥାନ୍ତି ଯେ କେମିତି ଅଷ୍ଟମୀ ଆସିବ, ଆମେ ଏଣ୍ଡୁରି ପିଠା ଖାଇବୁ। ଆଉ ଏଣ୍ଡୁରି ପିଠାର ଯେଉଁ ସ୍ୱାଦ, ହଳଦୀ ପତ୍ର ଏଣ୍ଡୁରି, କହିବି ହେବନି, ଖାଇଲେ ଜଣାପଡ଼ିବ।
ଆମକୁ ଫ୍ରିରେ ଦିଅ, ବିନା ପଇସାରେ।
ଆଇସ୍କ୍ରିମ୍।
କଣ ବା ସାଇକେଲ ଚଲେଇବ ତୁମେ?
ବଢିଆ ହେଇଛି ସାଇକେଲରେ ଆଇସ୍କ୍ରିମ୍।
ଜଗା, ଲେଉଟି ପଡ଼ିବ ହେ ଜଗା।
ପଇସା ପଇଲା।
ଓଲୋ ମା।
ସବୁ ଫ୍ରିରେ ଦିଅ।
ଷ୍ଟାର୍ଟ। ତ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ବେପାର ଷ୍ଟାର୍ଟ ହେଇଯାଇଛି।
ଗାଡି କଣ ଆଡେ ସାଡେ ଯାଉଛି।
ଲେଉଟି ପଡ଼ିବ ରେ। Ice cream, ice cream, ice cream.
ଦିଅ ଗୋଟେ ଆଇସ୍କ୍ରିମ୍ ମତେ ଦିଅ ଫ୍ରିରେ। ମୁଁ ଜାଣିନି, ମତେ ଫ୍ରିରେ ଦବ।
ମାଉସୀ।
ଆଜ୍ଞା।
ଆଇସ୍କ୍ରିମ୍ ଖାଇବ ତମେ?
ହଁ, ମୁଁ ଫ୍ରିରେ ଖାଇବି।
ଆମ ବାଡିରେ ଥୋଇଛ ନା ଆମର।
ଜଗା, ଜଲ୍ଦି ଜଲ୍ଦି। ତୁ ଗୋଟେ କାମ କଲୁ, ଯୋଉ ମାମାକୁ ଡାକିଲୁ। ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ଜଗା ଦେଲୁ।
ଆକାଶ ମାମୁଁ ଡାକିଆନି।
ଥଣ୍ଡା ପ୍ରବଳ। ଡାକ ମାଉସୀ, ଗୋଟେ ଦିଅ।
ମତେ ଖାଇବାକୁ ଦିଅ। ନା, ମୋର ଥାଉ। ନା, ମୁଁ ଖାଇବି।
ଆମ ଦି ଜଣଙ୍କ।
ତ ଇଏ ମୋ ପୁଅ, ଆ ନାଁ ହେଲା ଜଗା, ମୋ ନାଁ ବି ମଧ୍ୟ ଜଗା। ତୋ ନାଁ କ'ଣ କହୁନୁ?
ଜଗା ବା।
ମୋ ନାଁ କ'ଣ?
ଜଗା।
ମୁଁ କ'ଣ ହେବି ତୋର?
ପୁତୁରା।
ମୁଁ ତୋର କ'ଣ ହେବି?
ବାପା।
ପୁତୁରା କହୁଛୁ।
ଗୋଟେ ଚକୋଲେଟ ଫ୍ଲେଭର, ଗୋଟେ ଅରେଞ୍ଜ ଫ୍ଲେଭର, ଆଉ ଗୋଟେ ଚକୋଲେଟ।
ତ ତାର ଆମର ଆଇସ୍କ୍ରିମ୍ ବେପାର, ଶୀତ ଦିନେ ଆଇସ୍କ୍ରିମ୍ ବେପାର କରୁଛି, ମାନେ ଆପଣମାନେ ଜାଣୁଥିବେ ଏଇଥିରୁ।
ଚକୋଲେଟ୍ ଫ୍ଲେଭର ଖା। ଆମେ ଏତେ ଆଇସ୍କ୍ରିମ୍ ନେଲେ ଆମକୁ ଗୋଟେ ଫ୍ରି ଦିଅ।
ମୋ ପୁଅ
ଆମେ ମଧ୍ୟ ତମର 100 ଟଙ୍କାର ଆଇସ୍କ୍ରିମ୍ ଖାଇସାରିଲୁଣି।
ହଉ, ଯାଉଛୁ କୁଆଡ଼େ? ତିନାଥ ବାବୁ ବେପାର ହେଲା ସକାଳେ 1000 ଖଣ୍ଡ ହେଇଛି।
ନାଇଁ।
ହଁ?
I ପାଇଁ ଗୋଟେ I ପାଇଁ ଦିଅ।
ତ ସମସ୍ତେ କୁହ ଜଗା ଆଇସ୍କ୍ରିମ୍, ଜଗା ଆଇସ୍କ୍ରିମ୍।
ନା, ମୁଁ ତମ ନାଁଟା କେମିତି ଧରିବି?
ଓ, ମୁଁ ତୁମ ମୋ ନାଁ ଧରିବି। ଏ ପୁତୁରା ହବ ପରା ତୋର।
ହେଲେ କଣ ହେଲା ତୁମ?
ଇଏ ମୋର ସାଙ୍ଗରେ ପାଠ ପଢୁଥିଲା।
ଦୌଡ଼ିବେ, ଆମ ଚୁଲି ଘୋଡ଼େଇ ବର୍ଷା ହେଲା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।